ରାଇରଙ୍ଗପୁର ବଜରଙ୍ଗ ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ କରି ଦାନ କରିଛନ୍ତି। ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରର ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ହିନ୍ଦୁ ପରିଷଦ ହୁତାତ୍ମା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ବଜରଙ୍ଗ ଦଳର ମୁଖ୍ୟ ଲାଲା ଭାଇଙ୍କ ତରଫରୁ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସମ୍ପାଦକ ରାଜା ଭାଇ, ସୁରକ୍ଷାକର୍ମୀ ସଞ୍ଜବ ଭାଇ, ଆଖଡ଼ା ପ୍ରମୁଖ ଅରୁଣ ଭାଇ ପ୍ରମୁଖ ଯୋଗଦେଇ ଏହି ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ କରି ଦାନ କରିଛନ୍ତି।
ଜୟ ଶ୍ରୀରାମ। ଆଉ ଆଜି ଆମର ହୁତାତ୍ମା ଦିବସ ଉପଲକ୍ଷେ ରାଇରଙ୍ଗପୁର ବଜରଙ୍ଗ ଦଳ ତରଫରୁ ଗୋଟେ ହସ୍ପିଟାଲରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତ ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ 60-70 ବ୍ଲଡ଼ ୟୁନିଟ୍ ଆକ୍ସେପ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା 25-30 ୟୁନିଟ୍ କଲେକ୍ଟ ହେଇଛି। ବାକି କର୍ମୀମାନେ ଆସୁଛନ୍ତି, ଧୀରେ ଧୀରେ କରି ଏଇଟା କାର୍ଯ୍ୟକ୍ରମ ଆଗକୁ ଯିବ। ଜୟ ଶ୍ରୀ
जय श्री राम। आज रायरंगपुर बजरंग दल की तरफ से मृत आत्मा जो अयोध्या पे हुए थे हमारे कार्यकर्ता बजरंग दल के और कार सेवक द्वारा, उनके स्मृति में एक ब्लड डोनेशन कैंप का आयोजन किया गया है, जिसपे तकरीबन 60 यूनिट तक का हम लोग आशा करते हैं, जो अभी 25 से 30 यूनिट तक दे जा चुका है और आशा करते हैं सभी युवक और आएंगे और इस पुण्य काम के लाभार्थी होंगे। जय श्री राम।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।